ପାର୍ବତୀ ସେ ତିନି ତିନି ଦେବେ ସ୍ୱଦେହ ହେଲେ ସ୍ଥାବର ବିରଞ୍ଚି ଆଦି ହରିହର କଥା ଜାଣି ଦେବଲୋକେ ମନ ବିଶଦ ପୁରୁଷକେ ବ୍ରହ୍ମ ଋଷିକେ ଆଗ କରି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ପତ୍ନୀ ସଙ୍ଗେ ଘେନି ହର ଭୁବନେ କପିଳାସ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ ଜଗତ ଯେତେ ଜୀବଜନ୍ତୁ ତିନି ଦେବଙ୍କର ହେତୁ ରାଜସ ସାତ୍ವಿକ ତାମସ ପ୍ରତିପାଳନ ବିନାଶ। ଏଣେ ବ୍ରହ୍ମା ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାର ଜାତ କରି ଅନାଦି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ଭଲ ଅଛୁ। ଆଜି ତ କାର୍ତ୍ତିକ ମାସର ବଡ଼ ଏକାଦଶୀ, ସେଥିପାଇଁ ମନ୍ଦିର ଟିକେ ଯିବା ପାଇଁ ବାହାରିଛି, ରାଧାକୃଷ୍ଣ ମନ୍ଦିରକୁ, ଗାଁ ଭିତରେ ଏକା। ପିଲାମାନଙ୍କୁ ରଖିବା ପାଇଁ ତ କିଏ ନାହାନ୍ତି ଘରେ, ତାଙ୍କୁ ବି ଧରିକି ଯିବି। ତାପରେ ଆସିଲେ ମୁଁ ରୋଷେଇବାସ କରିବି। ଚାଲନ୍ତୁ, ପିଲାମାନଙ୍କୁ ଟିକେ ସଫାସୁତୁରା କରିଦେଇକିରି ମୁଁ ଧରିକି ଯାଉଛି। ଏଠି ନାତୁଣୀ ଟିକେ ଗାଧା ପାଧା କରିଦେଇଥିଲୁ, ତାପରେ ତାକୁ ଟିକେ ଡ୍ରେସ୍ ପିନ୍ଧା ପିନ୍ଧି କରିଦେଇକି ବାହାର କରିଦେଉଛୁ ନାତି ନାତୁଣୀ ଦୁଇ ଜଣ ଯାକ। ତାପରେ ଆମେ ପାଖରେ ତ ମନ୍ଦିରଟା, ମନ୍ଦିର ଟିକେ ପହଞ୍ଚିଗଲୁ ଚାଲି ଚାଲି ଯାଇକି। ଏଠି ପିଲାମାନେ ସବୁ ପ୍ରଣାମ କରୁଛନ୍ତି ମନ୍ଦିରରେ। ଦୀପ ଟିକେ ମୁଁ ଲଗେଇଦେଲି, ଅଗରବତୀଟା ଲଗାଉଛି। କରେଣ୍ଟ ନାହିଁ, ଅନ୍ଧାର, ସେଥିପାଇଁ ଦେଖାଯାଉଛି ଭିତରଟା ପୁରା ଦେଖାଯାଉନାହାନ୍ତି ଏତେ ଠାକୁର। କରେଣ୍ଟ ପଳେଇଥିଲା ସେତେବେଳେ ଆଗା। ଦେଖନ୍ତୁ ରାଧାକୃଷ୍ଣ। ତାପରେ ମୁଁ ଘରକୁ ଆସିକି ମୁଁ ଶାଗୁର କ୍ଷୀରିଟି ଆଜି କରିବି ବୋଲିକି ସବୁ ଫୁଟଣ କରିକିରି ତା ଦେହରେ କାଜୁ ଆଉ ଅଳେଇଚ, ତେଜପତ୍ର ସବୁ ପକେଇକି, ଘିଅ ଟିକେ ପକେଇକିରି ଫୁଟଣ କରିଦେଇକି ତାକୁ ପାଣି ଦେଇଦେଇଛି। ଅନ୍ନପୂର୍ଣ୍ଣା ପତ୍ର। ଏକାଦଶୀରେ ତ କିଛି ଏତେଟା ଖିଆଯାଏନି, ତ ଶାଗୁ ନହେଲେ ସୁଜି କ୍ଷୀରି ଟିକେ ଏମିତି କରିଦିଏ ମୁଁ। ଆରପଟ ଗ୍ୟାସ୍ରେ ବସେଇ ଦେଇକିରି ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଆଇରେ କଞ୍ଚା ଲଙ୍କା, ଜିରା, ଘିଅ ଟିକେ ଫୁଟଣ କରିକି ମୁଁ ସନ୍ତୁଳାଟା ବସେଇ ଦେଇଛି। ଖାଲି ସନ୍ତୁଳା, ସେମିତି ପାଣି ସନ୍ତୁଳା, ସୈନ୍ଧବ ଲୁଣ ପକେଇକି। ତ ଏଇ ଆଜି ଏକାଦଶୀରେ ସୈନ୍ଧବ ଲୁଣ ଖାଉଛୁ ଆମେ। ଗୋଲମରିଚ, ସୈନ୍ଧବ ଲୁଣ, ଅଦା ଟିକେ, କଞ୍ଚା ଲଙ୍କା, ଜିରା ଟିକେ ପକେଇକିରି ମୁଁ ବସେଇ ଦେଇଛି ସନ୍ତୁଳାଟି। ତାପରେ ସନ୍ତୁଳାଟା ପକେଇ ଦେଇଛି ସବୁ, ପାଣି ଟିକେ ଦେଇକି ସେପଟ ଗ୍ୟାସ୍କୁ ଫେରେ ନେଇଯାଇଛି ତାକୁ ସିଝିବା ପାଇଁ। ମୁଁ ଏଇଟାରେ କ୍ଷୀରିଟା ଘିନା ଆଣିଛି, ଏପଟକୁ ଶାଗୁ ବସେଇଛି। ତାପରେ ସୈନ୍ଧବ ଲୁଣ ଟିକେ, ଚିନି ଟିକେ ସବୁ ପକେଇ ଦେଇଛି କ୍ଷୀରିଟାରେ, ଶାଗୁ କ୍ଷୀରିଟାରେ। ତାପରେ କ୍ଷୀର ଦେଇ ଦେଇଛି। ପାଖାପାଖି ହେଇଯାଇଛି ମୋର କ୍ଷୀରିଟି। କ୍ଷୀରି ହେଇସାରିଲା ପରେ ମୁଁ ପୂଜାବିଧି କରିକି ଘରେ ଖିଆପିଆ କରିକି ଆମେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଫେରେ ଆମେ ମନ୍ଦିର ଟିକେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଏଠି ସନ୍ଧ୍ୟାବେଳେ ଫେରେ ସନ୍ଧ୍ୟା ଦେବା ପାଇଁ ଆମେ ମନ୍ଦିର ଯାଇଥିଲୁ, ଆଉ ଗୋଟେ ମନ୍ଦିରକୁ। ଏଠି ଦେଖନ୍ତୁ କୃଷ୍ଣ ଠାକୁରଙ୍କୁ, କୀର୍ତ୍ତନ ଚାଲିଥିଲା। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।